ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀର ରକ୍ତ ଦୁନିଆର ସବୁଠାରୁ ମହଙ୍ଗା ରକ୍ତ ଅଟେ? ଅପସନ୍ ଏ ମାନବ, ବି ବାଘ, ସି ସାପ, ଡି କଙ୍କଡ଼ା। ସଠିକ୍ ଉତ୍ତରଟି ଡି କଙ୍କଡ଼ା। କଙ୍କଡ଼ା ପ୍ରାଣୀର ରକ୍ତ ଦୁନିଆର ସବୁଠାରୁ ମହଙ୍ଗା ରକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଜିଲାପି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସର୍ଦ୍ଦି, ବି ହାର୍ଟ ରୋଗ, ସି ମଧୁମେହ, ଡି ଡାଇରିଆ। ସଠିକ୍ ଉତ୍ତରଟି ଏ ସର୍ଦ୍ଦି। ପ୍ରତିଦିନ ଜିଲାପି ଖାଇଲେ ସର୍ଦ୍ଦି ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହରିୟାଣାର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଗୋଲାପ, ବି କଇଁ, ସି ପଦ୍ମ, ଡି ଚମ୍ପା। ସଠିକ୍ ଉତ୍ତରଟି ସି ପଦ୍ମ। ହରିୟାଣାର ଜାତୀୟ ଫୁଲର ନାମ ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପ୍ରଥମେ ଭ୍ୟାକ୍ୟୁମ୍ କ୍ଲିନର ଆବିଷ୍କାର ହୋଇଥିଲା? Option A Britain, B America, C Bharat, D Italy. ଏହାର ସଠିକ୍ ଉତ୍ତରଟି ବି ଆମେରିକା। ବିଶ୍ୱର ଆମେରିକା ଦେଶରେ ପ୍ରଥମେ ଭ୍ୟାକ୍ୟୁମ୍ କ୍ଲିନର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏକ ବିରାଡ଼ିର ପ୍ରତି କାନରେ କେତେ ଗୋଟି ମାଂସପେଶୀ ଥାଏ? ଅପସନ୍ ଏ 32ଟି, ବି 34ଟି, ସି 36ଟି, ଡି 40ଟି। ସଠିକ୍ ଉତ୍ତରଟି ଏ 32ଟି। ଏକ ବିରାଡ଼ିର ପ୍ରତି କାନରେ 32ଟି ଲେଖାଏଁ ମାଂସପେଶୀ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦେଶ ଅଛି ଯେଉଁଠି ଝିଅମାନେ ବାହା ହେବା ପାଇଁ ତରସି ଯାଆନ୍ତି? Option A Japan, B Italy, C Brazil, D Greek. ତେବେ ଏହାର ସଠିକ୍ ଉତ୍ତରଟି ସି ବ୍ରାଜିଲ। ବ୍ରାଜିଲ ଦେଶ ଯେଉଁଠି ଝିଅମାନେ ବାହା ହେବା ପାଇଁ ତରସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଧୂଳି ପ୍ରଦୂଷଣକୁ ରୋକିବାରେ କେଉଁ ଗଛ ସାହାଯ୍ୟ କରିଥାଏ? ଅପସନ୍ ଏ ନିମ୍ବ ଗଛ, ବି ଆମ୍ବ ଗଛ, ସି ତେନ୍ତୁଳି ଗଛ, ଡି ପିପଳ ଗଛ। ସଠିକ୍ ଉତ୍ତରଟି ଡି ପିପଳ ଗଛ। ଧୂଳି ପ୍ରଦୂଷଣକୁ ରୋକିବାରେ ପିପଳ ଗଛ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କ'ଣ ଖାଇଲେ ୟୁରିକ୍ ଏସିଡ୍ ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ଅଦା, ବି ଅଁଳା, ସି ରସୁଣ, ଡି କମଳା। ଏହାର ସଠିକ୍ ଉତ୍ତରଟି ବି ଅଁଳା। ଖାଲି ପେଟରେ ଅଁଳା ଖାଇଲେ ୟୁରିକ୍ ଏସିଡ୍ ନିୟନ୍ତ୍ରଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାତ ସହିତ କ'ଣ ଖାଇଲେ ହାର୍ଟ ଆଟାକ୍ ରୋଗ ହୋଇଥାଏ? ଅପସନ୍ ଏ କାଜୁ, ବି ଥଣ୍ଡା, ସି କଦଳୀ, ଡି ସୋଢ଼ା। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବାଲା ଆଇକନ୍କୁ ପ୍ରେସ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଡି ସୋଢ଼ା। ଭାତ ସହିତ ସୋଢ଼ା ଖାଇଲେ ହାର୍ଟ ଆଟାକ୍ ରୋଗ ହୋଇଥାଏ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳଙ୍କ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତାହା ମଧ୍ୟ କମେଣ୍ଟ କରନ୍ତୁ।